ଏଇଠି ଗରମ ପାଣିଟା ବସିଲା। ଗରମ ପାଣିଟା ତାର ହେଉଛି, ହଉଥାଉ। ଚିକେନ ତାର ସେପଟରେ ରହିଛି। ଏବେ ଟିକେ ଚାଖିବା ଚିକେନ କେମିତି ହେଇଛି।
ସବୁ ଲୁଣ ଆଉ ମସଲା ଫସଲା ସବୁ ଠିକ୍ ଅଛି କି ନାହିଁ, ସିଝିଛି ନାହିଁ, ଟିକେ ଚାଖିଦିଅ ଖଣ୍ଡେ।
ହଉ, ଏ ପିସ୍ଟା ଆମେ ଚାଖିକି ଦେଖିବା କେମିତି ହେଇଛି, ହେଲାଣି କି ନାହିଁ ଟିକେ ଚେକ୍ କରିବା। ତାପରେ ଆମେ ତା ଦେହରେ ପାଣି ଦେବା।
ତାତିଛି, ଧୀରେ ଧୀରେ ଖା।
ଏବେ ହାତରେ ବାହେଇ ଛିଣ୍ଡି ଯାଉଛି, ହାତରେ ବାହେଇ ଛିଣ୍ଡି ପୁରା ସିଝିଗଲାଣି ଆଉ।
ସିଝିଗଲାଣି। ଦେଖିଲ ଯୋଉ ଇଏ ହେଇଛି କି ନାହିଁ, ଯୋଉ ଲୁଣ ସବୁ ସ୍ୱାଦଟା ଠିକ୍ ଅଛି ନା ନାହିଁ?
ହୁଁ।
ଲୁଣ ଠିକ୍ ଅଛି, ପାଣି ଦେଲେ ଠିକ୍ ହେଇଯିବ ତ ଲୁଣଟା?
ହୁଁ। ଓ, ଜବରଦସ୍ତ।
ଏବେ ପାଣି ଦେଇଦେବା ଆଉ।
ବାସ୍ନା ଆସୁଛି ଆଉ ଭଲ ଦେଖାଯାଉଛି। ଏଥର ଆମେ ଯେଉଁ ଗରମ ପାଣି କରିଥିଲେ, ସେ ପାଣିଟା ପକେଇଦେବା ତା ଦେହରେ।